ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନକୁ ନେଇକି ଯେତିକି ଚର୍ଚ୍ଚା ନୁହେଁ, ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଆଜିର ଏଇ ଚିତ୍ର ବିଧାନସଭା ପରିସରରେ। ବିଧାନସଭା ପରିସରରେ ଗୋଟିଏ ଫ୍ରେମ୍ରେ କଂଗ୍ରେସ ଏବଂ ବିଜୁ ଜନତା ଦଳ। କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଗୋଟିଏ ଫ୍ରେମ୍ରେ ଗଣମାଧ୍ୟମକୁ ବିବୃତି ଦେଇଛନ୍ତି ଏବଂ ସାରା ଦେଶରେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଯେ ଓଡ଼ିଶା ରାଜନୀତି ଇତିହାସରେ ଏକ ଭୂକମ୍ପ ସୃଷ୍ଟି ହେଇଛି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ ରାସ୍ତାରେ ଯିବା ଆରମ୍ଭ କରିଛନ୍ତି। ବାସ୍ତବରେ ଦର୍ଶକବନ୍ଧୁ, ଆପଣମାନେ ଯାହା ଦେଖୁଛନ୍ତି ୟା ପଛର ରହସ୍ୟ କ'ଣ? ହଠାତ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଂଗ୍ରେସ ପ୍ରତି ଅଯାଚିତ ପ୍ରେମ କାହିଁକି? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଜୋରଦାର ଭାବେ ଉଙ୍କି ମାରୁଥିବ। ଆଜିର ବିଶ୍ଳେଷଣ ଆରମ୍ଭ କରିବା ପୂର୍ବରୁ ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଏବଂ ଏକ ଛୋଟ କାହାଣୀ ମଧ୍ୟ ଆପଣଙ୍କୁ ଶୁଣେଇବା ପାଇଁ ଚାହେଁ, ଯେଉଁ କାହାଣୀ ଏ ପୁରା ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ କଂଗ୍ରେସ ବିଜୁ ଜନତା ଦଳର ସମ୍ପର୍କକୁ ନେଇକି ପର୍ଯ୍ୟବେସିତ। ସେ କାହାଣୀ ହେଉଛି କୁମ୍ଭୀର ଆଉ ମାଙ୍କଡ଼ର କାହାଣୀ। ଆପଣମାନେ ଶୁଣିଥିବେ। ଗୋଟିଏ ସମୁଦ୍ର କୂଳରେ ଏକ ଜାମୁକୋଳିର ଗଛ ଥିଲା ଆଉ ସେ ଗଛରେ ଏକ ମାଙ୍କଡ଼ ରହୁଥିଲା। ଆଉ ପ୍ରତିଦିନ ସମୁଦ୍ରରୁ ଜାମୁକୋଳି ଗଛ ମୂଳକୁ କୁମ୍ଭୀରଟି ଆସେ ଆଉ ମାଙ୍କଡ଼ ଜାମୁକୋଳି କୁମ୍ଭୀରକୁ ଖାଇବାକୁ ଦିଏ। ଧୀରେ ଧୀରେ କୁମ୍ଭୀର ଆଉ ମାଙ୍କଡ଼ ଭିତରେ ଦୋସ୍ତି ଜମିଲା। ହଠାତ୍ ଦିନେ କୁମ୍ଭୀର ଭାବିଲା, ଯଦି ଜାମୁକୋଳି ଏତେ ମିଠା, ତାହେଲେ ମାଙ୍କଡ଼ର କଲିଜା କେତେ ମିଠା ହେଇନଥିବ। ହଠାତ୍ ମାଙ୍କଡ଼କୁ କୁମ୍ଭୀର ବିଭିନ୍ନ ଲୋଭ ଦେଖେଇକି କହିଲା ଯେ ଆମ ଭିତରେ ଏତେ ସମ୍ପର୍କ ବଢ଼ିଲାଣି, ଚାଲ ଆମ ଘରକୁ ବୁଲିଯିବା। ମାଙ୍କଡ଼ କୁମ୍ଭୀରକୁ ମନା କରିପାରିଲା ନାହିଁ। ଶେଷରେ ମାଙ୍କଡ଼ କୁମ୍ଭୀର ପିଠିରେ ବସିକି ସମୁଦ୍ର ଦେଇକି କୁମ୍ଭୀର ଘରକୁ ଯାଉଥିଲା। ଯେତେବେଳେ ମଝି ସମୁଦ୍ର ହେଲା, ସେତେବେଳେ କୁମ୍ଭୀର ମାଙ୍କଡ଼କୁ ତାର ଉଦ୍ଦେଶ୍ୟ କହିଲା ଯେ କାହିଁକି ସେ ମାଙ୍କଡ଼କୁ ମିଛ କହିକି ତା ଘରକୁ ବୁଲେଇବା ପାଇଁ ଆଣିଛି। କୁମ୍ଭୀର କହିଲା ଯେ ମୁଁ ତୁମ କଲିଜା ଖାଇବା ପାଇଁ ତୁମକୁ ନେଇକି ଆସିଛି ମଝି ସମୁଦ୍ରକୁ। ମାଙ୍କଡ଼ର ଚେତା ହଜିଗଲା। କିନ୍ତୁ କାହାଣୀରେ ମାଙ୍କଡ଼ ଚାଲାକ ଥିଲା ଆଉ ମାଙ୍କଡ଼ କହିଲା ଯେ ମୁଁ ମୋ କଲିଜା ଜାମୁ ଗଛ କୋରଡ଼ରେ ଛାଡ଼ିକି ଆସିଛି। କୁମ୍ଭୀର ଚାଲାକ ନଥିଲା। ସେ ମାଙ୍କଡ଼ କଥା ପୁଣି ବିଶ୍ୱାସ କରିକି ପୁଣି ଜାମୁକୋଳି ଗଛ ମୂଳକୁ ପାଶିଲା ଆଉ ମାଙ୍କଡ଼ ଜାମୁକୋଳି ଗଛକୁ ଡିଆଁ ମାରିଲା। କୁମ୍ଭୀର କହିଲା, ତୁରନ୍ତ କଲିଜା ନେଇକି ଆସ। ମାଙ୍କଡ଼ କହିଲା, ଆଉ ଯିବାର ନାହିଁ। ଇଏ ଥିଲା ଦର୍ଶକବନ୍ଧୁ କୁମ୍ଭୀର ମାଙ୍କଡ଼ର ଗପ। କୁମ୍ଭୀର ଯେତିକି ଚାଲାକ ଥିଲା, ମାଙ୍କଡ଼ ମଧ୍ୟ ତାଠୁ ଅଧିକ ଚାଲାକ ଥିଲା ବୋଲି ମାଙ୍କଡ଼ ବଞ୍ଚିଗଲା। କିନ୍ତୁ ଆଜି ରାଜ୍ୟ ରାଜନୀତିର କାହାଣୀ ଏଇଥିପାଇଁ କୁମ୍ଭୀର ମାଙ୍କଡ଼ର କାହାଣୀ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସେ କୁମ୍ଭୀର ସଦୃଶ। ନବୀନ ବାବୁ ତାଙ୍କ ପିଠିରେ ଭକ୍ତ ଦାସଙ୍କୁ ବସେଇଛନ୍ତି ଭକ୍ତଙ୍କ କଲିଜା ଖାଇବା ପାଇଁ। ଅର୍ଥାତ୍ କଂଗ୍ରେସ ପାର୍ଟିକୁ ସବୁଦିନ ପାଇଁ ଏକ ଚେକ୍ ଦେବା ପାଇଁ, କଂଗ୍ରେସ ପାର୍ଟିକୁ ସବୁଦିନ ପାଇଁ ଏକ ଅବିଶ୍ୱସନୀୟ ପାର୍ଟି କରିବା ପାଇଁ ନବୀନ ବାବୁ ଏ ସମ୍ପର୍କ ସ୍ଥାପନ କଂଗ୍ରେସ ସହିତ କରିଛନ୍ତି। ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ରାଜ୍ୟସଭାର ଗଣିତ ଯାହା କହୁଛି, କଂଗ୍ରେସ ବିଜେଡି ମିଶିଲେ ଦତ୍ତେଶ୍ୱର ହୋତା ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି। କିନ୍ତୁ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ବିଜେପି ସମର୍ଥନରୁ ଛିଡ଼ା ହେଇଛନ୍ତି। ଦିଲ୍ଲୀପ ରାୟଙ୍କୁ ଦରକାର 8ଟି ଭୋଟ। ପୂର୍ବ ପ୍ରସ୍ତୁତି ଅନୁସାରେ ନବୀନ ବାବୁ 3ଟି ଭୋଟ ଦିଲ୍ଲୀପ ରାୟଙ୍କୁ ଦେଇସାରିଛନ୍ତି। ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଏବଂ ସୌଭିକ ବିଶ୍ୱାଳ। ଆଉ 5ଟି ଭୋଟର ଆବଶ୍ୟକତା ଅଛି ଦିଲ୍ଲୀପ ରାୟଙ୍କୁ। ଆଉ ଏ 5ଟି ଭୋଟ ଭକ୍ତ ଦାସଙ୍କ ପାର୍ଟି କଂଗ୍ରେସ ପାର୍ଟିରୁ ଯିବ, ଏକଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି। ନବୀନ ବାବୁ ବିଶ୍ୱାସର ସହିତ ଲୋକ ଦେଖାଣିଆ ଭାବେ କଂଗ୍ରେସ ପାର୍ଟିକୁ ସମର୍ଥନ ଦେଇଛନ୍ତି, ସମର୍ଥନ ନେଉଛନ୍ତି। ଭକ୍ତ ଦାସ ମଧ୍ୟ ଅତି ଉତ୍ସାହିତ ଭାବେ ଆଜି ଗଣମାଧ୍ୟମରେ ତାଙ୍କ ବିବୃତ୍ତି ରଖିଛନ୍ତି, କହିଛନ୍ତି ଏହା ଏକ ଐତିହାସିକ ପଦକ୍ଷେପ। ଶୁଣନ୍ତୁ ଭକ୍ତ ଦାସ କ'ଣ କହୁଛନ୍ତି।
ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ।
ଦର୍ଶକ ବନ୍ଧୁ, ଭକ୍ତ ଦାସଙ୍କ ଉତ୍ସାହ ପଛରେ ଯେଉଁ କାରଣଟି ରହିଛି, ଏ କାରଣକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବାସ୍ତବରେ ଭକ୍ତ ଦାସଙ୍କ ପାଖରେ କଂଗ୍ରେସର ଯେଉଁ 14ଟି ଭୋଟ ଅଛି, ତାହା ଭକ୍ତ ଦାସଙ୍କ କଣ୍ଟ୍ରୋଲରେ ଅଛି। ଭକ୍ତ ଦାସ ଯାହା ହୁଇପ୍ ଜାରି କରିବେ, ସେହି ଅନୁସାରେ କଂଗ୍ରେସର ବିଧାୟକମାନେ ସେ ହୁଇପ୍କୁ ପାଳନ କରିବେ, ଏ ଗ୍ୟାରେଣ୍ଟି ଭକ୍ତ ଦାସ ଦେଇପାରିବେ? ନମ୍ବର 1। ନମ୍ବର 2, ଭକ୍ତ ଦାସ ଏବଂ ଦିଲ୍ଲୀପ ରାୟଙ୍କର ସମ୍ପର୍କ ଆଜିର ନୁହେଁ, ଅତି ନିବିଡ଼। ଏକଥା ଭକ୍ତ ଦାସ ମଧ୍ୟ ସ୍ୱୀକାର କରିସାରିଛନ୍ତି। ଭକ୍ତ ଦାସଙ୍କ ପାଇଁ ଏଇ ଯେଉଁ 16 ତାରିଖ ପର୍ଯ୍ୟନ୍ତ ସବୁଠୁ ବଡ଼ ମିଡ଼ିଆରେ ଚର୍ଚ୍ଚା ରହିବା ପାଇଁ ଏବଂ ତାଙ୍କର ଏଆଇସିସି ନେତୃତ୍ୱ ଖୁସ୍ ହେବା ପାଇଁ ଯେ ନବୀନ ବାବୁଙ୍କୁ ସାଥିରେ ନେଇକି ଭକ୍ତ ଦାସ ଆଗକୁ ଚାଲିଲେ, କିନ୍ତୁ 16 ତାରିଖ ପରେ ଯାହା ଘଟିବ ଏଥିପାଇଁ ଭକ୍ତ ଦାସଙ୍କୁ ସମ୍ପୂର୍ଣ୍ଣ ଭାବେ ନବୀନ ବାବୁ ଦାୟୀ କରିବେ। ନବୀନ ବାବୁ ଭଲ ଭାବେ ଜାଣିଛନ୍ତି କଂଗ୍ରେସ ପାର୍ଟିରେ ଡିସିପ୍ଲିନ ନାହିଁ। ଭକ୍ତ ଦାସଙ୍କୁ କଂଗ୍ରେସର ବିଧାୟକମାନେ ନା ଖାତିର କରନ୍ତି ନା ତାଙ୍କର ହୁଇପ୍କୁ ସେ ମାନିବେ। ଆଉ କଂଗ୍ରେସ କ୍ରସ୍ ଭୋଟିଂ କରିବ। ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ପ୍ରଥମ ଯଦି କୌଣସି ବିଧାୟକ ବିଜୁ ଜନତା ଦଳ ଛାଡ଼ି, ବିଜୁ ଜନତା ଦଳକୁ ବାଦ ଦେଇକି କଂଗ୍ରେସ ପାର୍ଟିରୁ ଯିବେ, ତାହେଲେ ସେ ପାର୍ଟି ହେଉଛି କଂଗ୍ରେସ ପାର୍ଟି। ହେଇପାରେ 5ରୁ ଅଧିକ ବିଧାୟକଙ୍କୁ ଦିଲ୍ଲୀପ ରାୟ କଂଗ୍ରେସ ପାର୍ଟିରୁ ସମର୍ଥନ ନେଇକି କ୍ରସ୍ ଭୋଟିଂ କରିକି ଜିତି ପାରନ୍ତି। ଇଏ ହେଉଛି ଭକ୍ତ ଦାସଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣ ଧରି ନିଅନ୍ତୁ ଦିଲ୍ଲୀପ ରାୟ କଂଗ୍ରେସ ପାର୍ଟିର ସମର୍ଥନ 5-6ଟି ଭୋଟ ଏବଂ ବିଜୁ ଜନତା ଦଳର ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି 3 ଜଣ ଭୋଟ ଆଧାରରେ ଦିଲ୍ଲୀପ ରାୟ ଜିତୁଛନ୍ତି, ତାହେଲେ 16 ତାରିଖ ସନ୍ଧ୍ୟାରେ ନବୀନ ବାବୁ ନବୀନ ନିବାସରେ ଗଣମାଧ୍ୟମକୁ ଡାକି କହିବେ ଯେ କଂଗ୍ରେସ ପାର୍ଟି ଏକ ଧୋକାବାଜ ପାର୍ଟି। ଭକ୍ତ ଦାସ ପ୍ରତିଶ୍ରୁତି ଦେଲେ, କମିଟମେଣ୍ଟ କଲେ ଯେ ସେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବେ, କିନ୍ତୁ ତାଙ୍କ ଦଳର ବିଧାୟକମାନେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେଇପାରିଲେ ନାହିଁ, ବରଂ ବିଜେପି ସହିତ ସମର୍ଥିତ ପ୍ରାର୍ଥୀଙ୍କ ସହିତ, ଦିଲ୍ଲୀପ ରାୟଙ୍କ ସହିତ ଗଲେ। ଆଉ କଂଗ୍ରେସ ସହିତ ଆସନ୍ତା ଦିନରେ କୌଣସି ସମ୍ପର୍କ ବିଜୁ ଜନତା ଦଳ ରଖିବ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା। ତେବେ ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା କଂଗ୍ରେସ ପାଇଁ କାହିଁକି? ଏଭଳି ଏକ ଡାର୍ଟି ପଲିଟିକ୍ସ କାହିଁକି ନବୀନ ପଟ୍ଟନାୟକ କରୁଛନ୍ତି? ଏହା ପଛର କାରଣ ହେଲା ଯେ ଭକ୍ତ ଦାସ ପିସି ସଭାପତି ହେବା ପରଠାରୁ ନବୀନ ପଟ୍ଟନାୟକଙ୍କୁ ଧର୍ମ ସଙ୍କଟରେ ପକେଇଛନ୍ତି। ପ୍ରଥମ କହିଲେ ମହିଳା ସୁରକ୍ଷାକୁ ନେଇକି ବିଧାନସଭାରେ ମୋହନ ମାଝୀ ସରକାର ଉପରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବ, ବିଜୁ ଜନତା ଦଳ ସମର୍ଥନ କରିବ କି? ନବୀନ ବାବୁ ସେ ସମୟରେ ଧର୍ମ ସଙ୍କଟରେ ପଡ଼ିଲେ। ତାପରେ ବିଭିନ୍ନ ସମୟରେ କହିଲେ ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ ସହିତ ଯିବ କି? ଦର୍ଶକ ବନ୍ଧୁ, ନବୀନ ବାବୁ କ୍ଷମତାରୁ ଯିବା ପରେ ଏଭଳି ସିଚୁଏସନକୁ କେବେ ସାମ୍ନା କରିନଥିଲେ। ଭକ୍ତ ଦାସ ତାଙ୍କ ଟ୍ରାପ୍ରେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପକେଇକି ଲଜ୍ଜିତ ମଧ୍ୟ କଲେ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇକି ସବୁଦିନ ପାଇଁ କଂଗ୍ରେସ ସହିତ ସମ୍ପର୍କ କାଟିବା ପାଇଁ ନବୀନ ବାବୁ ଏ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ସମ୍ପର୍କ ଯୋଡ଼ିଛନ୍ତି। ଏକଥାକୁ ଆପଣ ଭଲ ଭାବେ ବୁଝନ୍ତୁ। ନବୀନ ପଟ୍ଟନାୟକଙ୍କର ମାରାତ୍ମକ ପଲିଟିକ୍ସକୁ ଆପଣ ଭଲ ଭାବେ ବୁଝନ୍ତୁ। ଆଉ 16 ତାରିଖ ଦିନ ଯଦି ଦିଲ୍ଲୀପ ରାୟ ଜିତୁଛନ୍ତି, ତାହେଲେ ସବୁ ଦୋଷ ଭକ୍ତ ଦାସଙ୍କ ଉପରେ ଯିବ। ଆଉ ସେଇ ନବୀନ ବାବୁ ପ୍ରଚାର କରିବେ ଯେ ଦିଲ୍ଲୀପ ରାୟଙ୍କ ସହିତ ଭକ୍ତ ଦାସ ଏକ ବଡ଼ ଡିଲ୍ କଲେ, 40 କୋଟି ଟଙ୍କାର ଡିଲ୍ ହେଲା, ଆଉ ଭକ୍ତ ଦାସ କଂଗ୍ରେସର ବିଧାୟକମାନଙ୍କୁ ଭୋଟ ଦେବା ପାଇଁ ଦିଲ୍ଲୀପ ରାୟଙ୍କୁ କହିଲେ ଏବଂ ଯେଉଁ ଆଧାରରେ କଂଗ୍ରେସର 5-6 ଜଣ ବିଧାୟକ ଭୋଟ ଦେଲେ। ଏ ବାର୍ତ୍ତା ଯେତେବେଳେ ଦିଲ୍ଲୀ ଦରବାରରେ ଯାଇକି ପହଞ୍ଚିବ, ରାହୁଲ ଗାନ୍ଧୀ ଭକ୍ତ ଦାସଙ୍କ ଉପରେ ଏକ ଠୋସ୍ ପଦକ୍ଷେପ ନେବେ। ହୁଏତ ଭକ୍ତ ଦାସ ପିସି ସଭାପତି ପଦରୁ ମଧ୍ୟ ଯାଇପାରନ୍ତି। ତାପରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ସରି କହିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେବେ ଯେ ଓଡ଼ିଶାରେ କିଏ ପିସି ସଭାପତି ହେବ, ଆପଣ ନିଷ୍ପତ୍ତି ନିଅନ୍ତୁ। ଯାହା ପୂର୍ବରୁ ୟୁପିଏ ସମୟରେ ନବୀନ ବାବୁ କରୁଥିଲେ, ସେଇ କଣ୍ଟ୍ରୋଲ ବର୍ତ୍ତମାନ ମଧ୍ୟ କଂଗ୍ରେସର କଣ୍ଟ୍ରୋଲ ନବୀନ ପଟ୍ଟନାୟକ ପାଖକୁ ଆସିଯିବ 16 ତାରିଖ ପରେ। ମନେ ପକାନ୍ତୁ, ଜୟଦେବ ଜେନା ଯେତେବେଳେ ପିସି ସଭାପତି ଥିଲେ, ସେ ସମୟରେ ଯେତେବେଳେ ସେ ପିସି ସଭାପତିରୁ ବାହାରିଲେ, ସେ ବୟାନ ରଖିଥିଲେ ଯେ ନବୀନ ପଟ୍ଟନାୟକ କିଏ ପିସି ସଭାପତି ହେବ, କିଏ ପିସି ସଭାପତି ହେବ ନାହିଁ, ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନିଅନ୍ତି। ଆପଣ ଏକ ପୁରୁଣା କଥାକୁ ଭୁଲି ନ ଯାଆନ୍ତୁ। ନବୀନ ପଟ୍ଟନାୟକ ବର୍ତ୍ତମାନ ଭକ୍ତ ଦାସଙ୍କୁ ଏଭଳି ଏକ ମଝି ସମୁଦ୍ରରେ ନେଇକି ଛିଡ଼ା କରିଛନ୍ତି। ଭକ୍ତ ଦାସ ଯଦି ଚାଲାକ ଥିବେ, ଚତୁର ଥିବେ, ତାହେଲେ ମାଙ୍କଡ଼ ଭଳିଆ କୁମ୍ଭୀରକୁ ଭୂତେଇକି ପୁଣି ଜାମ୍ବୁକୋଳି ଗଛ ପାଖକୁ ଫେରି ଆସିବେ। ନଚେତ୍ ମଝି ସମୁଦ୍ରରେ କୁମ୍ଭୀର ମାଙ୍କଡ଼ର କଲିଜା କାଢ଼ିକି ଖାଇବ। ଏବେ ବି ସମୟ ଅଛି। ଯଦି ଭକ୍ତ ଦାସଙ୍କ କଣ୍ଟ୍ରୋଲରେ କଂଗ୍ରେସର 14 ଜଣ ବିଧାୟକ ନାହାନ୍ତି, ଭକ୍ତ ଦାସ ହାତ ଟେକି ଦେବାର ଆବଶ୍ୟକତା ଅଛି। ଯଦି ଅଛନ୍ତି, ତାହେଲେ ଭକ୍ତ ଦାସ ହିରୋ ହେବେ ଆଉ ଏଆଇସିସି ଅର୍ଥାତ୍ କଂଗ୍ରେସର ନେତୃତ୍ୱ ଭକ୍ତ ଦାସଙ୍କୁ ବାବା ଦେବେ ଆଉ ଭକ୍ତ ଦାସ ଓଡ଼ିଶା ରାଜନୀତିର ଏକ ଇତିହାସର ପୃଷ୍ଠାରେ ମଧ୍ୟ ରହିବେ ଯେ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ସହିତ ଯୋଡ଼ିଥିବାରୁ। କିନ୍ତୁ ଯଦି ଭକ୍ତ ଦାସ ଭାବୁଥିବେ ସାମୟିକ ସମୟ ପାଇଁ ନବୀନ ପଟ୍ଟନାୟକଙ୍କ ସମର୍ଥନ ନେଇକି ଏକ ବାର୍ତ୍ତା ସାରା ରାଜ୍ୟ, ସାରା ଦେଶରେ ପହଞ୍ଚାଇବା ପାଇଁ ଯେ ସେ ତାଙ୍କ ସମୟରେ ନବୀନ ବାବୁ କଂଗ୍ରେସର ସମର୍ଥନ ଲୋଡ଼ିଲେ ଏବଂ କଂଗ୍ରେସ ସହିତ ଯୋଡ଼ି ହେଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କର ଗେମ୍ ଯାହା, ସେ ଆଧାରରେ ନବୀନ ବାବୁ ଯେଉଁ ବାର୍ତ୍ତାଟି ଦେବେ ନବୀନ ନିବାସରୁ ଯେ କଂଗ୍ରେସ ଏକ ଧୋକାବାଜ ଦଳ, କଂଗ୍ରେସ ଭିତରେ କୌଣସି ଏକତା ନାହିଁ, ଯେଉଁ ଆଧାରରେ ତାଙ୍କର ପ୍ରାର୍ଥୀ ଦତ୍ତେଶ୍ୱର ହୋତା ହାରିଲେ ଆଉ ଦିଲ୍ଲୀପ ରାୟ ଜିତିଲେ, ଏଥିପାଇଁ କଂଗ୍ରେସକୁ ଆଉ କେବେ ବି ବିଶ୍ୱାସକୁ ନିଆ ନଯାଇପାରେ ଆଉ କଂଗ୍ରେସ ସହିତ କୌଣସି ସମ୍ପର୍କ ଆଗାମୀ ଦିନରେ ବିଜୁ ଜନତା ଦଳ ନ ରଖିପାରେ। ଇଏ ହେଉଛି ଦର୍ଶକ ବନ୍ଧୁ ପୁରା ଷ୍ଟ୍ରାଟେଜି ନବୀନ ପଟ୍ଟନାୟକଙ୍କର। ଏ କଥାକୁ ଭକ୍ତବାବୁ କେତେ ଦୂର ବୁଝିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯାହା ବିଶେଷ ସୂତ୍ରରୁ ମିଳୁଛି ଖବର, କୁଆଡ଼େ ଭକ୍ତ ଦାସ ଦିଲ୍ଲୀପ ରାୟଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ। ସେପଟେ ନବୀନ ବାବୁ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଅଯାଚିତ ଭାବେ 3ଟି ଭୋଟ ଦେଇସାରିଛନ୍ତି। ଆଉ 5ଟି ଭୋଟର ଆବଶ୍ୟକତା ଅଛି, ଯେଉଁ 5ଟି ଭୋଟ କଂଗ୍ରେସରୁ ଯିବ। ଯେଉଁ 5ଟି ଭୋଟ କଂଗ୍ରେସରୁ ଯିବ, ସେ ଆଧାରରେ ନବୀନ ବାବୁ କଂଗ୍ରେସ ଉପରେ ସବୁ ଦୋଷ ଦେଇକି ନିଜେ ଖସିଯିବେ। ବର୍ତ୍ତମାନ ଭକ୍ତ ଦାସ କୁମ୍ଭୀର ପିଠିରେ ବସିଛନ୍ତି। ଏବେ ଭକ୍ତ ଦାସଙ୍କୁ ବୁଦ୍ଧି ଲଗେଇବାକୁ ପଡ଼ିବ, କୂଳକୁ ଫେରିବେ ନା ମଝି ସମୁଦ୍ରରେ କୁମ୍ଭୀର ପିଠିରେ ବସିବେ ଆଉ କୁମ୍ଭୀର ଶେଷ ମୁହୂର୍ତ୍ତରେ ଛାତି ଚିରିକି କଲିଜା ଖାଇବ। ଏବେ ବି ସମୟ ଭକ୍ତ ଦାସଙ୍କ ପାଖରେ। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ ଭକ୍ତ ଦାସ ଯଦି ଏ ମିଛ ପ୍ରୋପାଗଣ୍ଡାରେ କେବଳ ପ୍ରଚାର ପ୍ରସାର ଏବଂ ନାଁ ନେବା ପାଇଁ ବିଜେଡି ଆଉ କଂଗ୍ରେସକୁ ଏକାଠି କରିବାରେ ତାଙ୍କର ଏକ ବଡ଼ ଭୂମିକା ଅଛି, ଏ ଚକ୍କରରେ ରହିବେ, 16 ତାରିଖ ପରେ ଭକ୍ତ ଦାସ ଓଡ଼ିଶା ରାଜନୀତିରୁ ସବୁଦିନ ପାଇଁ ଲୋପ ପାଇଯିବେ। ଆଉ ଭକ୍ତ ଦାସ ଏକ କଳଙ୍କିତ ପିସି ସଭାପତି ଭାବେ ସବୁଦିନ ପାଇଁ ତାଙ୍କ ଉପରେ ଏକ ଷ୍ଟାମ୍ପ ବାଜିଯିବ। ଏକଥା ଭକ୍ତ ଦାସ ଭୁଲିବା ଉଚିତ ନୁହଁ। କେବଳ ଦେଖିବାକୁ ଅଛି ସମୟ ଏବଂ ନବୀନ ପଟ୍ଟନାୟକଙ୍କ ରାଜନୀତିର ଦିଗ କୁଆଡ଼କୁ ଯାଉଛି। ଭକ୍ତ ଦାସ ହିରୋ ହେଉଛନ୍ତି ନା ଭକ୍ତ ଦାସ ଜିରୋ ହେଉଛନ୍ତି? ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।